ଆଜି ଏଇ ଯେଉଁ ସଲାମ ଭୁବନେଶ୍ୱର ଟାଇଟେଲ, ୟା ପୂର୍ବରୁ ଗୋଟେ ଗୀତ ଥିଲା ବାବୁଶାନଙ୍କର ସଲାମ ଭୁବନେଶ୍ୱରକୁ ନେଇକି।
ଯାଏ ସବୁରି ଠିକଣା। ସଲାମ ସଲାମ ଭୁବନେଶ୍ୱର, ଭୁବନେଶ୍ୱର।
ଆପଣ ସେଠୁ କିଛି ଇନ୍ସପାୟାର ହେଇଥିଲେ କି ବାବୁଶାନଙ୍କ ଗୀତ?
ନା, ସେମିତି କିଛି ନାହିଁ। ମୁଁ ସେଇ ଗୀତ ପରେ ମୁଁ ଶୁଣିବାକୁ ପାଇଲି। ଆମର ସମ୍ପୂର୍ଣ୍ଣ ଭାବରେ ଏଇଟା ଡିଫରେଣ୍ଟ ଷ୍ଟୋରି, ଡିଫରେଣ୍ଟ ଗୀତ ସବୁ।
ଭାଇ, ଅନେକ ସୁପରଷ୍ଟାର୍ସଙ୍କର ମୁଭି ଆସିଛି, ତଥାପି କିଏ ହିଟ୍ ହୁଏ, କିଏ ଫ୍ଲପ୍ ହୁଏ। ଆପଣଙ୍କ ମୁଭି ଦେଖିବା ପାଇଁ ଲୋକ ଯିବେ?
ଦେଖନ୍ତୁ, ଯେତେବେଳେ ଆପଣମାନେ ଜାଣିଥିବେ ମୁଁ କୌଣସି ଆକ୍ଟରର ପୁଅ ନୁହଁ। ମୋତେ ଏଇ ଜାଗାକୁ ଆସିବା ପାଇଁ ଦୀର୍ଘ 12 ବର୍ଷ ଲାଗିଗଲା। 2012ରେ ମୁଁ ଫାଷ୍ଟ ଫିଲ୍ମ ମୋର ଡେବ୍ୟୁ ହୋଇଥିଲା ବଧୂ ନୁହେଁ ମୁଁ ବନ୍ଧୁ। ତାପରେ ଲଭ୍ ଫିଭର କଲି, ଯେଉଁଟାକି ଲିଡ୍ ଆକ୍ଟର ହିସାବରେ। ସେ ଫିଲ୍ମ ରିଲିଜ୍ ହେବା ପାଇଁ ମୋତେ 8 ବର୍ଷ ଲାଗିଗଲା। ସେଥିରେ ମୁଁ ପ୍ରଡ଼କ୍ସନ୍ କାମ କରିକି ମୁଁ ହିରୋ ହୋଇଛି। ଦେଖନ୍ତୁ, ଗୋଟେ ଏମ୍ ମଣିଷର ଯେତେବେଳେ ଗୋଟେ ଏମ୍ ଯେତେବେଳେ ମୁଣ୍ଡରେ ପଶିଯାଏ, ମୋତେ ବହୁତ ବହୁତ ବାଧାବିଘ୍ନ ଆସିଛି ସେ ଭିତରେ। ଯଦି ସଚୋଟ ମନରେ, ଯଦି ମନ ଭିତରେ ଯଦି ଆଗ୍ରହ ଥିବ, ଗୋଟେ ଏମ୍ ଥିବ ନା ଏଇ ଜିନିଷ ମୁଁ କରିବି, ତ ଡେଫିନେଟଲି ଭଗବାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଲୋକମାନଙ୍କର, ମୁଁ ଲୋକମାନଙ୍କର ସେବା ବି ବହୁତ ଦିନ ହେଲା କରିଅଛି। ସେମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ଯେ ସେ ମୋର ପ୍ରଥମ ମୁଭି ରିଲିଜ୍ ହେଇପାରିନଥିଲା। ଷ୍ଟୁଡ଼ିଓରେ ସେ ମୁଭି ଦେଖିକି ମୋତେ ସୁଧାକର ବସନ୍ତ ସାର୍ ସେ ଫିଲ୍ମ ଦେଖିଲା ପରେ ଅରୁନ୍ଧତୀର ପ୍ରଡ୍ୟୁସରକୁ କହିଥିଲେ, ନାଇଁ, ଏଇ ଫିଲ୍ମ ଏଇ ପିଲାକୁ ନେଇକି ଗୋଟେ ଆକ୍ସନ୍ ମୁଭି କରାଯାଉ, ଯେଉଁଟାକି ଅରୁନ୍ଧତୀ। ଯାଉ ସେ ଅରୁନ୍ଧତୀ ଜରିଆରେ ମୁଁ ଛଅ ଛଅଟା ଆୱାର୍ଡ଼ ବି ପାଇଲି। ସେ ଅରୁନ୍ଧତୀ ପରେ ପରେ ସୁଧାକର ସାର୍ଙ୍କର ଇଚ୍ଛା ଥିଲା ଯେଉଁଟାକି ମୋତେ ନେଇକି ଗୋଟେ ହେଭି ଆକ୍ସନ୍ ମୁଭି କରିବା ପାଇଁ। ଯାଉ ସେଇଟା ସଲାମ ଭୁବନେଶ୍ୱର କରିଛି। ଆପଣମାନଙ୍କ ଉପରେ ସବୁ ନିର୍ଭର, ଆପଣମାନେ କେଉଁଭଳି ଭାବରେ ଆକ୍ସେପ୍ଟ କରୁଛନ୍ତି ସେଇଟା ବି ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କୁ ଖୁସି କରିବା ପାଇଁ ଗୋଟେ ଗୋଟେ ମୁହୂର୍ତ୍ତ ବି ବହୁତ ପରିଶ୍ରମ କରିଛି ଆଉ ବହୁତ ଚେଷ୍ଟା ବି କରିଛି। ଆଉ ଆପଣମାନଙ୍କ ହାତରେ ସବୁ କଥା। ସବୁତକ ଗୀତ ବି ଅଭିଜିତ ଦା କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
ରାଜବୀର ଯାହା କୁହନ୍ତି ସବୁବେଳେ ସାମ୍ନାସାମ୍ନି ଆଉ ଖୋଲାଖୋଲି କୁହନ୍ତି। ଛାତିରେ ହାତ ରଖି ରାଜବୀର କହିପାରିବେ ଯେ ଫିଲ୍ମଟି କପି ନୁହେଁ?
100%। ଆ ପୂର୍ବରୁ ଅରୁନ୍ଧତୀ ଆପଣମାନେ ଦେଖିଛନ୍ତି। ଅରୁନ୍ଧତୀରେ କୌଣସି ଲୋକ ବି ଆଜି ପର୍ଯ୍ୟନ୍ତ କହିନାହାନ୍ତି କପି ବୋଲି। ଏ ସମ୍ପୂର୍ଣ୍ଣ ଗୋଟେ ନୂଆ ଭିତ୍ତିକ ଷ୍ଟୋରି। ଏ ଷ୍ଟୋରିଟିକୁ ନିଜେ ସୁଧାକର ଖାନା ଚେନ୍ନାଇରୁ ଗୋଟେ ରାଇଟର ଆଣିକି ସେ ତାଙ୍କୁ ଓଡ଼ିଆରେ ଅନୁବାଦ କରିକି ସେଇଟା ଲେଖା ହେଇଛି। ଆପଣମାନେ ଦେଖିଲେ 100% ଆପଣମାନେ ଜାଣିପାରିବେ ଏଇଟା କପି ନା ନୂଆ ଷ୍ଟୋରି।
ଭାଇ, ପ୍ରମୋସନ ପାଇଁ ଆପଣ କୌଣସି ସୁପରଷ୍ଟାରଙ୍କର ସାହାଯ୍ୟ ଲୋଡ଼ିବେନି ତ? ମାନେ ଆପଣ ଦେଖିପାରୁଥିବେ ଅନେକ ଫିଲ୍ମର ଟ୍ରେଲର ମାନଙ୍କୁ ନେଇ ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଛନ୍ତି ଓଡ଼ିଶାର ସୁପରଷ୍ଟାର୍ସ, ତ ଆପଣଙ୍କର ସେମିତି କିଛି ସାହାଯ୍ୟ ଆପଣ ଲୋଡ଼ିବେନି କୌଣସି?
100%। ଯେହେତୁ ମୁଁ ନୂଆ ଗୋଟେ ସିଡ଼ି ଚଢ଼ିବା ପାଇଁ ଯାଉଛି, ଯେତେବେଳେ ଗୋଟେ ନୂଆ ପିଲା ଏଣ୍ଟ୍ରି କରେ ଗୋଟେ ଇଣ୍ଡଷ୍ଟ୍ରି ଭିତରେ, ଯାହାହେଲେ ବି ବଡ଼ମାନଙ୍କର ଆଶୀର୍ବାଦ, ବଡ଼ମାନଙ୍କର ହେଲ୍ପ ନିହାତି ଭାବରେ ଦରକାର। ତ ତେଣୁକରି ଆମର ଗୋଟେ ପ୍ରି ରିଲିଜ୍ ହେବ, ଯେଉଁଟାରେ କି ଆମେ ଗୋଟେ ପ୍ଲାନିଂ କରିଛନ୍ତି ଆମର ପ୍ରଡ୍ୟୁସର। ଗୋଟେ ପ୍ରି ରିଲିଜ୍ ହେଲା ପରେ ସେଇ ରିଲିଜ୍ରେ ଆମେ ସବୁତକ ଡିରେକ୍ଟର, ଆକ୍ଟର ସମସ୍ତଙ୍କୁ ଇନଭାଇଟ୍ କରିବୁ। ସମସ୍ତଙ୍କର ନିହାତି ଭାବରେ ମୋର ହେଲ୍ପ ଦରକାର।
କିଛି ଗୋଟେ ଅଭିଯୋଗ ଆସେ ଯେ ବଡ଼ ବଡ଼ ଅଭିନେତା ଯେଉଁମାନଙ୍କର ନେମ୍ ଫେମ୍ ସବୁ ବନି ସାରିଛି, ସେମାନେ ତାଙ୍କ ପାୱାର ବଳରେ ମାନେ ପ୍ରଡକ୍ସନ୍ କଥା କୁହନ୍ତୁ, କିଛିଟା ମାନେ ପଇସା ଖାଇଯାଆନ୍ତି ଆଉ ସେମାନଙ୍କ ପଇସାକୁ ତାଙ୍କୁ ପେମେଣ୍ଟ କରିନଥାନ୍ତି, ଅଲ୍ ଷ୍ଟାଫ୍ ମାନଙ୍କୁ ପେମେଣ୍ଟ ହେଇନଥାଏ। ତ ଆପଣ ସେମିତି କିଛି ଆପଣଙ୍କ ଫିଲ୍ମରେ ହେଇଛି କି?
100%। ଆମର ପୂର୍ବ ମୁଭି ଯେଉଁ ସବୁ ରିଲିଜ୍ ହେଇଥିଲା, ସେଥିରେ ଆମେ 100% ସେଇ ପ୍ରୋବ୍ଲେମର ଶିକାର ହେଇଛୁ। ବର୍ତ୍ତମାନ ଏବେ ଯେହେତୁ ଆମେ ସବୁ ଜିନିଷ ଭିତରେ ଜାଣିଗଲୁଣି, ସେତେଟା ପ୍ରୋବ୍ଲେମ୍ ଆଉ ହେବନି।
ନାଇଁ, ଆପଣଙ୍କ ସବୁ ଷ୍ଟାଫ୍ ମାନଙ୍କ ପେମେଣ୍ଟ କ୍ଲିୟର କରିଛନ୍ତି?
100% ପ୍ରଡ୍ୟୁସର ସମସ୍ତଙ୍କର କ୍ଲିୟର କରିଦେଇଛନ୍ତି ଅଲରେଡ଼ି ଦୁଇଟାକ ମୁଭିର।
ଓକେ, ଆମେ ତାହେଲେ ସଲାମ ଭୁବନେଶ୍ୱରର ନେକ୍ସଟ ଅପଡେଟ୍ କ'ଣ ଅଛି?
ଅପଡ଼େଟ୍ ଅଛି, ଯେତେବେଳେ ସୁଧାକର ରାନା ଆଉ 4-5 ଦିନ ଭିତରେ ସେ ପଳେଇ ଆସିବେ। ଆସିଲା ପରେ ଆମର ଗୋଟେ ପ୍ରଡ୍ୟୁସରଙ୍କ ସହିତ ଗୋଟେ ବସିକି ଡିସ୍କସନ୍ ହେବ। ଦେନ୍ ଡିସ୍କସନ୍ ପରେ ଆମେ ଡେଟ୍ ଫାଇନାଲ୍ କରିବୁ। ଡେଭଲପ୍ ହେଇଯାଇଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଇଏ ଯାହା ହଉ, ସେ ଖୁବ୍ ଜଲ୍ଦି ଭଲ ହେଇକି ଆସିଲା ପରେ ଆମେ ଦେନ୍ ଆମେ ଆଉ ଗୋଟେ ଡେଟ୍ ଫିକ୍ସ କରିବୁ ରିଲିଜ୍ ପାଇଁ।
ମାନେ କିଛି କଥା ହେଲେଣି ସୁଧାକର ବାବୁଙ୍କ ସହିତ?
ହଁ, ମୁଁ ତିନିଥର ଗଲିଣି। କାଲି ବି ମୁଁ ଯାଇଥିଲି ସୁଧାକର ଆନା ସହିତ, ତାଙ୍କ ସହିତ ବି ମୁଁ କଥାବାର୍ତ୍ତା ହେଇଛି। ଭଲ ହେଇଗଲେଣି। ଏବେ ତାଙ୍କର ସର୍ଜରୀ, ଗୋଟେ ଛୋଟିଆ ସର୍ଜରୀ ଅଛି। ସେ ଆଉ ୱିଦିନ୍ 4-5 ଦିନ ଭିତରେ ପୁରା କମ୍ପ୍ଲିଟଲି ଭଲ ହେଇଯିବେ। ସିଏ ଆସିଲା ପରେ ଆମେ ନେକ୍ସଟ ଦେଖନ୍ତୁ, ଆମ ଫିଲ୍ମର ଡାଇରେକ୍ଟର ହେଉଛନ୍ତି ସିଏ, ପ୍ରଡ୍ୟୁସର ବି ସିଏ। ଯଦି ସିଏ ନଥିବେ ତାହେଲେ ଆମେ କେଉଁଭଳି ଭାବରେ ଆମେ ଫିଲ୍ମଟାକୁ ରିଲିଜ୍ କରିବୁ? ତ ଯାହା ହଉ, ସିଏ ଏବେ ଭଲ ହେଇଯାଇଛନ୍ତି। ଆସିଲା ପରେ ଆମେ ଦେନ୍ ଆଉ ଗୋଟେ ଡେଟ୍ ଫାଇନାଲ୍ କରିବୁ।
ମାନେ ଆମେ ଏଇ କଥା ବୁଝିବୁ କି ଆପଣ ଡିରେକ୍ଟରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି?
ନିଶ୍ଚିତ ଭାବରେ ସେ ଫିଲ୍ମର ହେଉଛନ୍ତି ଡିରେକ୍ଟର ହେଉଛନ୍ତି ମେନ୍। ଆଉ ତାପରେ ଖାଲି ବି ସେ ଡିରେକ୍ଟର ନୁହଁ, ସେ ତିନି ଜଣ ଅଛନ୍ତି ପ୍ରଡ୍ୟୁସର ସୁଧାକର ନା। ଯେହେତୁ ଏଇଟା ଗୋଟେ ହାଇ ବଜେଟ୍ ମୁଭି, ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ସଲାମ ଭୁବନେଶ୍ୱର movie part 1, part 2 at a time ମାନେ ସୁଟିଂ ସରିଛି। ଏ ଗୋଟେ ହାଇ ବଜେଟ୍ ମୁଭି, ତ ତେଣୁକରି ସେ ତିନି ଜଣ ମିଶିକି ଏ ଫିଲ୍ମଟି ପ୍ରଡ୍ୟୁସ୍ କରିଛନ୍ତି।
ସେଥିରେ କେବଳ ମାନେ ରାଜବୀର ରହିଲା ମାନେ ଆମ ମାଇଣ୍ଡରେ ଆସିକି ନିଶ୍ଚୟ ଆକ୍ସନ୍ ତ ନିହାତି ଥିବ, କିନ୍ତୁ ଏଥିରେ ଲଭ୍, ରୋମାନ୍ସ ଏସବୁ ଅଛି ନା ନାହିଁ?
ଦେଖନ୍ତୁ, ଆ ପୂର୍ବରୁ ଅରୁନ୍ଧତୀ ମୁଭି ଯେତେବେଳେ କଲି, ସେଇ ଅରୁନ୍ଧତୀ ମୁଭିରେ ଯେଉଁଟା କମି ଥିଲା, ମୁଁ ଏଥିରେ ଚେଷ୍ଟା କରିଛି ସେଇ ଜିନିଷଟାକୁ ଭରପୁର। ମୁଁ ଚେଷ୍ଟା କରିଛି ସେଇ ଜିନିଷ ଗୁଡ଼ାକୁ କେମିତି ଡେଭଲପ୍ କରିବି। ଲଭ୍, ରୋମାନ୍ସ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ଗୋଟେ ଆକ୍ସନ୍ ପ୍ୟାକ୍ ମୁଭି। ତ ଏଥିରେ ସେଇଟା ପହଞ୍ଚେଇଛି ଲଭ୍, ରୋମାନ୍ସ। ତ ଆପଣମାନେ ଦେଖିଲେ ଜାଣିପାରିବେ ଅଟୋମେଟିକ୍।
ସେ ସଲାମ ଭୁବନେଶ୍ୱର କାହିଁକି ନାଁ ଦିଆଗଲା ଏମିତି?
ଆପଣମାନେ ଜାଣିଥିବେ, ଆ ପୂର୍ବରୁ ଗୋଟେ ଆସିଥିଲା କଟକ। କଟକ ମୁଭି ଜାଣିଥିବେ, ଶେଷରୁ ଆରମ୍ଭ। ତେଣୁକରି ତାକୁ ତା ପୂର୍ବରୁ ଏଇଟା ଆମର ସୁଟିଂ ହେଇଛି ଭୁବନେଶ୍ୱର ସତ ଘଟଣା ନେଇକି। କେମିତି ଗୋଟେ ବାହାର ଭୁବନେଶ୍ୱର ଦେଖନ୍ତୁ, ଯେତକ ଗୁଣ୍ଡାମାନେ ଦେଖୁଛନ୍ତି ଆଜିକା ଡେଟ୍ରେ ଭୁବନେଶ୍ୱରରେ ଦେଖନ୍ତୁ, ସବୁତକ ବାହାର ଲୋକ। ମାନେ ଯେଉଁ କହନ୍ତି ଗାଁ କନିଆ ସିଙ୍ଗାଣି ନାକି, ତ ଭୁବନେଶ୍ୱର ଗାଁ ପିଲା, ଭୁବନେଶ୍ୱର ବାସିନ୍ଦା କେବେ ଏତେ ଏଠି ମାନେ ଗଣ୍ଡଗୋଳ କରନ୍ତିନି। ବାହାରୁ କେମିତି ଲୋକ ଆସିକି ଏଠି କେଉଁ ଭଳିଆ ଗୁଣ୍ଡା ରାଜ ଚଲେଇଛନ୍ତି, ସେଇ ସବୁ ଜିନିଷ ବିଷୟରେ ଆପଣମାନେ ଦେଖିବାକୁ ପାଇବେ। ଆଉ ବେଶ କରି ଗୋଟେ ଭଲ ସୋସିଆଲ ମେସେଜ ଯାଉଛି, ହିନ୍ଦୁ ମୁସଲିମ ଭିତରେ କେମିତି ତାଙ୍କର ବଣ୍ଡିଙ୍ଗ, କେମିତି ହିନ୍ଦୁ ମୁସଲିମ କେମିତି ଏକାଠି ଦୁଇ ଭାଇ ଭଳିଆ କେମିତି ଚଳୁଛନ୍ତି, ମୁସଲିମ ଉପରେ ଆଟାକ୍ ହେଲେ କେମିତି ହିନ୍ଦୁ ବାହାରୁଛି, ହିନ୍ଦୁ ସାଙ୍ଗ ବାହାରୁଛି, ଏଇସବୁ ଜିନିଷ ଦେଖିବାକୁ ପାଇବେ।